ପାରିବୁ କ'ଣ? ପିଲାଙ୍କ ଦାୟିତ୍ୱ ନେବୁ, ସ୍କୁଲ ପରିଷ୍କାର ପରିଚ୍ଛନ୍ନ ଦାୟିତ୍ୱ ନେବୁ। ହଷ୍ଟେଲରେ ତତେ ଡେଲି ଗୋଟେ କ୍ଷୀର ଗ୍ଲାସ୍ ଦିଆହବ।
ମତେ କ୍ଷୀର ଦରକାର ନାହିଁ ସାର୍।
ଆଉ ଗୋଟେ ବିସ୍କୁଟ ପ୍ୟାକେଟ୍ ଡେଲି ଦେବି।
ବିସ୍କୁଟ ପ୍ୟାକେଟ ବି ଦରକାର ନାହିଁ।
ଆରେ ହଷ୍ଟେଲ।
ହଷ୍ଟେଲ ନୁହଁ, ମୁଁ ହଷ୍ଟେଲରେ ରହିବିନି ସାର୍।
ଆଉ କୋଉଠିକି ଯିବୁ ତୁ?
ମୁଁ ଘରକୁ ଯିବି, ଘରୁ ଆସିବି।
ଡେଲି ଆସିବୁ ବସରେ?
ହଁ।
କେତେ ନମ୍ବର ବସରେ ଆସିବୁ?
23 ନମ୍ବର, 23 ନମ୍ବର, 30 ନମ୍ବର।
ଯଦି ସେ ନ ଆସିଲା, ଛୁଟି ହେଇଗଲା, ଭଲ ହୁଅନ୍ତା ନା?
ସିଏ ତାର କେବେ ବି ଛୁଟି ହବନି।
ହେଁ?
ଗୋଟେ ଡ୍ରାଇଭର ବନ୍ଦ ହେଲେ ଆଉ ଗୋଟେ ଡ୍ରାଇଭର ଆସିବ।
ଆଉ ଟୋପିଟା ମୁଣ୍ଡରୁ ଟିକେ ଖୋଲୁନୁ। ସେଠୁ ଇଏ ଯେଉଁ ତୋ ମା ଏତେ କଷ୍ଟ କରି କହୁଛି, ସାର୍ କହୁଛନ୍ତି, ମୁଁ କହୁଛି, ଆଉ ଏ ସ୍କୁଲ ତତେ ଭଲ ଲାଗୁଛି ନା ନାହିଁ?
ସ୍କୁଲ ଭଲ ଲାଗୁଛି, କିନ୍ତୁ ହଷ୍ଟେଲ ଭଲ।
ହଷ୍ଟେଲ କାହିଁ ଭଲ ଲାଗୁନି? ଭଲ ତ ଖାଦ୍ୟ। ତମ ଘରେ କ'ଣ ସେତିକି ଖାଦ୍ୟ ଅଛି?
ହଁ।
ନା, ଜମା ନାହିଁ।
ହଁ, ନଥିଲେ ବି ମୁଁ ଘରକୁ ଯିବି।
କାହିଁ, ତୁ ସନ୍ଧ୍ୟାବେଳେ କ'ଣ କେଉଁ ଦୁଷ୍ଟ ସାଙ୍ଗ ସହିତ ମିଶିକି ଚୋରି ଫୋରି କରୁ କି?
ମତେ ଏଇଠି ଭଲ ଲାଗୁନି ହଷ୍ଟେଲରେ, ମୋ ଭାଇ କଥା।
ତତେ ଯଦି ଆମେ ଜବରଦସ୍ତି ହଷ୍ଟେଲରେ ରଖିବୁ?
ପଳେଇବି।
ମୁଁ ଆମେ ତୁ ପୋଲିସରେ ଦେବୁ।
ପୋଲିସ ବାଡ଼େଇବି।
ପୋଲିସ ତୁ ବାଡ଼େଇବୁ? ପୋଲିସ ତତେ ବାଡ଼େଇବ, ତୁ ତାକୁ ବାଡ଼େଇବୁ?
ସିଏ ବାଡ଼େଇଲେ ମୁଁ
ତୁ ଆଉ ତାହେଲେ ମୁଁ ଯେତେବେଳେ ସାର୍ ହେଇକିରି ତତେ କ୍ଲାସ୍ରେ ଧର କେଉଁ ଦୁଷ୍ଟାମି କଲୁ, ମୁଁ ବାଡ଼େଇଲି, ତୁ କ'ଣ କରିବୁ?
କରିବି।
ମୋତେ ବାଡ଼େଇବୁନି କାହିଁ? ପୋଲିସକି ବାଡ଼ଉଛୁ, ମୋତେ ବାଡ଼େଇବୁନି?
ଆଉ ପୋଲିସ ସିଏ ମତେ ବାଡ଼ଉଛି, ମୁଁ ତାକୁ ବାଡ଼େଇବି।
ଆଉ ମୁଁ ସାର୍ ବାଡ଼େଇଲି, ତୁ ମୋତେ ବାଡ଼େଇବୁ?
ଆଉ ତମେ ତ ଜ୍ଞାନ ଦଉଛ, ମୁଁ ତମକୁ କାହିଁ ବାଡ଼େଇବି?
Thank you.